ଆପଣ ଜଣେ ଏଜୁକେଟେଡ୍ ଲୋକ, ସେଥିପାଇଁ କହିଲି। ମୁଁ ସମସ୍ତଙ୍କୁ କହିବିନି, ଆପଣ ବହୁତ ଏଜୁକେଟେଡ୍ ବୋଲି କହିଲି। ଟିକେ ଗୋଟେ ସାଇଡ୍ ଛାଡ଼, ରିକ୍ୱେଷ୍ଟ ଏତିକି ଆପଣ। ଭାଇ, ଫାଣ୍ଡିର ଲେଡି ଜଣେ, ସେ ଦୁଇଥର ଫୋନ୍ କାଟିଦେଲେ। ଆଉ ଜଣେ କହିଲେ, ଆମେ ଆଜ୍ଞା ଡ୍ୟୁଟିରେ ନାହୁଁ। ଆଉ ଜଣେ କହିଲେ, ମୁଁ ଡ୍ୟୁଟିରେ ଅଛି, ମୁଁ କ'ଣ କରିପାରିବି? ଆମେ କାହାକୁ କହିବୁ? ମୁଁ ଜଣେ ସିନିୟର ସିଟିଜେନ୍, ମୁଁ କହୁଛି। ଆମେ 2 ଘଣ୍ଟା ନୂଆହାଟରୁ କାକଟପୁର ଆମକୁ ଲାଗିଗଲା ଆସିବା ପାଇଁ। ଭାବନ୍ତୁ, ରାଲି କରନ୍ତୁ, କିଛି ମନା ନାହିଁ, ଖୁସିର କଥା, କିନ୍ତୁ ଏମିତି ରାସ୍ତା ବ୍ଲକ୍ କରନ୍ତି? ଆମ୍ବୁଲାନ୍ସକୁ ବି ବ୍ଲକ୍ କରିଦେବ?
ମ୍ୟାମ୍, ଏ ଯେଉଁ ରାସ୍ତା ଜାମ୍ ହେଇଥିଲା, ଆପଣ କେତେ ଘଣ୍ଟା ପୁରା ଫସିକି ରହିଲେ?
2 ଘଣ୍ଟା। କାକଟପୁର, ନୂଆହାଟରୁ କାକଟପୁର 2 ଘଣ୍ଟା ଆମେ ଫସିଛୁ।
ତ କ'ଣ କହିବେ, ନେତାମାନେ ଏମିତି କରୁଛନ୍ତି କ'ଣ?
ନେତାମାନଙ୍କୁ ତ ଆମେ କିଛି କହିପାରିବୁନି, ଆମ ଦାର୍ଯ୍ୟରେ ନାହିଁ ନେତାମାନଙ୍କୁ ଆମେ କିଛି କହିବାକୁ।
ତ କହିବାକୁ ଗଲେ ଏବେ ବି ସେ ମନ୍ତ୍ରୀ ପଦରେ ଅଛନ୍ତି।
ଆମେ କିଛି ସେ ଜଣେ ପୁଣି ଏଜୁକେଟେଡ୍ IIT student, ଆଉ ସିଏ ଯଦି ଦେଖୁନାହାନ୍ତି ରାସ୍ତାର ହାଲତ, ଆମେ କହିବୁ କାହାକୁ?
ଉପଦସ୍ଥ।
ଆମର ଏଠି କେହି ଗୁହାରି କରିବାକୁ ଶୁଣିବାକୁ କେହି ନାହାନ୍ତି।
କହିଲେ ନେତାଙ୍କ ପାଇଁ ଅଲଗା ନିୟମ, ସାଧାରଣ ଲୋକଙ୍କ ପାଇଁ ଅଲଗା।
କହିଲେ?
ନେତାଙ୍କ ପାଇଁ ଅଲଗା ନିୟମ ହେଉଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ ଅଲଗା ନିୟମ ହେଉଛି କି?
ଅଛି, ଆମ ଦେଶରେ ସେଇଆ ଅଛି। ନେତାମାନେ ତାଙ୍କର ମନ ଇଚ୍ଛା ଯିବେ, ଆମେ ସାଧାରଣ ଲୋକମାନେ ଆମର ସେମିତି ଠିଆ ହବୁ।
ସମାଜରେ ମାନବିକତାର ଅଭାବ।
ଆମେ ମରିଗଲେ ବି ଆମକୁ କେହି ଦେଖିବାକୁ ନାହାନ୍ତି। କିଛି ମାନବିକତା ମାନଙ୍କ ପାଖେ ନାହିଁ। ମାନବିକତା ଥିଲେ 2 ଘଣ୍ଟା କାଳ ଜଣେ ରାସ୍ତା ବ୍ଲକ୍ କରିକିରି, ଆମ୍ବୁଲାନ୍ସକୁ ବ୍ଲକ୍ କରି ରଖିଦେବ?
ଏବେ ମନ୍ତ୍ରୀ
ଡିଜେ ବଜେଇ ସାଉଣ୍ଡ ପଲ୍ୟୁସନ କରିବାକୁ ମନା କରାହଉଛି। ଏତେ ଜୋର ବାଜା ବଜେଇ, ଗୀତ ଗାଇ ଏଗୁଡ଼ା ସବୁ କରିବା କଥା କି ରାସ୍ତାରେ?
ଏବେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଆପଣ ସେଇ ବିଷୟରେ କହିଲେ, କ'ଣ କହିଲେ ସେ?
ତୁଷାରକାନ୍ତି ବେହେରା କହିଲେ, ଆଜ୍ଞା, ଗୋଟେ ଦିନ ତ ଠିକ ଅଛି। ଗୋଟେ ଦିନ ମାନେ ଗୋଟେ ଦିନରେ କେତେ ଶହ ଶହ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ରାସ୍ତା ବ୍ଲକ୍ କରିଦେବା ଗୋଟେ ଦିନ କ'ଣ? ଆମ ପାଇଁ ସମୟ ବହୁତ ବଡ଼।